ଆଜି ସତକୁ ସତ ନା ମୁଁ ତ ନା ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି। ହେଲେ ମୁଁ କଣ ସତରେ ସୁନ୍ଦର ଦେଖାଯିବିନି? ମୁଁ ପରା ଏ ସୁବର୍ଣ୍ଣପୁର ରାଇଜର ମହାମନ୍ତ୍ରୀଙ୍କ ସାନ ଭଉଣୀ, ନାମ ମୋର କସ୍ତୁରୀ। ହେଲେ ମତେ ସତରେ ଯାଇକି 18 ଛୁଇଁଲାଣି। ମୋ ମନର ମଣିଷ କେବେ ଆସିବେ, କେବେ ଆସିବେ ବୋଲି ମୁଁ ତାଙ୍କରି ପଥକୁ ଅନେଇ ବସିଛି। ମୃଦୁ ଭାସି ଗଜଗାମୀ କସ୍ତୁରୀ ମୃଗନୟନୀ, ମନ ଲୋଭା କରେ ମତେ ଏ ଯାମିନୀ ମୃଗନୟନୀ। ମୃଦୁଭାଷୀ ଗଜଗାମୀ କସ୍ତୁରୀ ମୃଗନୟନୀ, ମନ ଲୋଭା କରେ ମତେ ଯାମିନୀ ମୃଗନୟନୀ। ହାତ ଧରି ଆସି ନେବେ ମୋର ସାଥୀ, ହାତ ଧରି ଆସି ନେବେ ମୋର ସାଥୀ, ଜାଣିଛି ମୁଁ ସେ ରଜନୀ କସ୍ତୁରୀ ମୃଦୁଭାଷୀ ଗଜଗାମୀ କସ୍ତୁରୀ ମୃଗନୟନୀ। ଚହଟ ଚନ୍ଦନେ ତୁମ କାନନେ, ମୋ ଘର ମଧୁବନେ ମଧୁର ବନେ। ଚାତକୀ ଯେ ଚାହିଁଛି ଜୀବନେ, ଆସିବ କେହି ତ ଜଣେ, କେହି ତ ଜଣେ। ଜୀବନ ନାଉରି ଦେବଦତ୍ତ ଭାଇ, ଜୀବନ ନାଉରି ଦେବଦତ୍ତ ଭାଇ, ମୋ ପିତା ମୋ ଜନନୀ କସ୍ତୁରୀ ମୃଗନୟନୀ, ମୃଦୁଭାଷୀ ଗଜଗାମୀ କସ୍ତୁରୀ ମୃଗନୟନୀ। ଇମା, ଦେଖୁ ଦେଖୁ କେତେ ଯେ ସମୟ ବିତିଗଲାଣି। ହେଲେ ଆଜି ଭଳି ଏ ରାକ୍ଷୀ ପୂର୍ଣ୍ଣିମା ଦିନରେ ବି ମୋ ବଡ଼ ଭାଇକୁ ଆସିବାକୁ ଏତେ ବିଳମ୍ବ ହେଉଛି। ଠିକ ଅଛି, ଆଜି ସେ ଆସନ୍ତୁ, ଆଜି ତାଙ୍କ ସାଥିରେ ମୁଁ ଜମାରୁ ବି କଥା ହେବିନି, କଥା ହେବିନି, କଥା ହେବିନି।
କସ୍ତୁରୀ, ହ୍ୟାଲୋ, ଏ ଭଉଣୀ କସ୍ତୁରୀ।
ବଡ଼ ଭାଇ, ମୁଁ ଆଜି ତମ ସହିତ କଥା ହେବିନି, ମାନେ ଜମାରୁ ବି କଥା ହେବିନି।
କଣ ହେଇଛି ରେ ମା? କଣ ହେଇଛି ତୋର?
ତୋ ଭାଇ ସହିତ ତୁ କଥା ହବୁନି?
ବଡ ଭାଇ।
ହଁ।
ଦେଖିଲ, ସମୟ ଆସି କେତେଟା ହେଲାଣି, ହେଲେ ଏ ଯାଏ ତୁମେ ଏଇନେ ଆସୁଛ।
ଆରେ ମା, ତୁ ତ ଜାଣିଛୁ, ଆମେ ପରା ରାଜାଙ୍କ ଆଦେଶ ପାଳନ କରିବା ଆମର କର୍ତ୍ତବ୍ୟରେ ମା। ଟିକିଏ ବିଳମ୍ବ ହେଇଗଲା, ସେଥିପାଇଁ ତୁ ମନ ଉଣା କରି ବସିଛୁ ନା?
ବଡ ଭାଇ।
କସ୍ତୁରୀ।
ଆଜି କଣ ତୁମେ ଜାଣିନ, ଆଜି ଭଳି ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ଭାଇ ଭଉଣୀ ତାଙ୍କ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ସାରିଲେଣି, ହେଲେ ମୋ ବେଲକୁ ଏତେ ବିଳମ୍ବ ହେଉଛି, ସେଥିପାଇଁ ମୁଁ ତୁମ ସହିତ ଜମାରୁ ବି କଥା ହେବିନି।
ଆରେ ପାଗଳୀ, ଜାଣିଛି ରେ ମା, ଜାଣିଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ଭଉଣୀମାନେ ନିଜ ଭାଇ ପାଇଁ ମଙ୍ଗଳ ମନାସିଥାନ୍ତି ରେ ମା, ତାଙ୍କର ଶୁଭକାମନା କରିଥାନ୍ତି। ହେଲେ ତୁ ତ ଜାଣିଛୁ ରେ ମା।
ବଡ ଭାଇ।
କସ୍ତୁରୀ।
ମୁଁ ସବୁ କଥା ଜାଣିପାରୁଛି ଭାଇ, ହେଲେ ବି ଯଦି ଆପଣ ଏତେ ବିଳମ୍ବ କରିଦେବେ ନା, ସେଥିପାଇଁ ମୋ ମନଟା ଉଣା ହୋଇଯାଏ ବଡ ଭାଇ। ବଡ ଭାଇ।
କସ୍ତୁରୀ।
ଏ ସମୟରେ ଆପଣ ଯେତେବେଳେ ଆସିଛନ୍ତି, ମୁଁ ଆପଣଙ୍କ ପାଖରେ ଗୋଟିଏ ଓଲି କରିବି ବଡ ଭାଇ।
କି ଅଳି କୁହ।
ବଡ ଭାଇ।
କସ୍ତୁରୀ।
ଆପଣ ମତେ କଥା ଦିଅନ୍ତୁ ବଡ ଭାଇ, ଏମିତି ସବୁ ରାକ୍ଷୀ ବର୍ଷରେ ଆପଣ ମୋ ପାଖକୁ ଶୀଘ୍ର ଆସିବେ।
ତେବେ ମୁଁ କଥା ଦେଉଛି ରେ ମା।
ଆପଣ ସତ କହୁଛନ୍ତି ତ?
ହଁ।
ଆଜି ଯାହା ବିଳମ୍ବ ହେଇଗଲା, କିନ୍ତୁ ଆଗାମୀ ବର୍ଷରେ ଆପଣ ସକାଳଠୁ ହିଁ ମୋ ପାଖରେ ଥିବେ।
ହଁ ରେ ମା, ଆଉ ବିଳମ୍ବ ହବନି ରେ ମା, ମୋର ଭୁଲ ହେଇଯାଇଛି ରେ ମା।
ଠିକ ଅଛି ବଡ ଭାଇ, ଆପଣ ଏଇଠି ବସି ପଡନ୍ତୁ, ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଦେବି।
କସ୍ତୁରୀ।
ବଡ ଭାଇ।
କସ୍ତୁରୀ।
ମୁଁ ତ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି।
ହଁ।
ହେଲେ ମୋ ରାକ୍ଷୀ ପାଉଣାଟା?
ରାକ୍ଷୀ ପାଉଣା?
ହଁ ବଡ ଭାଇ।
ଆଣିଛି ରେ ମା, ଆଣିଛି।
ସତରେ ବଡ ଭାଇ?
ହଁ।
ମୋ ପାଇଁ ରାକ୍ଷୀ ପାଉଣା?
ଅବଶ୍ୟ ରେ ମା।
କାହିଁ ଦେଖେ ସେ ମୋ ରାକ୍ଷୀ ପାଉଣାଟା।
ଏଇ ନେ ରେ ମା।
ବଡ ଭାଇ। ଠିକ ଅଛି ବଡ ଭାଇ, ଏ ବର୍ଷ ତ ଏତିକିରେ ମାନି ଯାଉଛି, କିନ୍ତୁ ଆର ବର୍ଷ ମତେ ଆହୁରି ଅଧିକା ଦେବାକୁ ପଡିବ।
ଉପହାରରେ ଖୁସି ନା ମା?
ହଁ ଭାଇ, ଭାଇ ଯେତେବେଳେ ଯାହା ଭଉଣୀକୁ ଦିଏ, ତା ଭଉଣୀ ନିଶ୍ଚୟ ଖୁସି ହୁଏ ବଡ ଭାଇ। ଏ ଉପହାରରେ କିଛି ଲାଭ ନାହିଁ ବଡ ଭାଇ। ତା ଭଉଣୀ ତ ଚାହିଁଥାଏ ତା ବଡ ଭାଇର ସବୁଦିନ ତା ମଙ୍ଗଳ ମନ ଆସିଥାଏ ବଡ ଭାଇ।
ଆରେ ମା, ତେବେ ଏଇ ଉପହାର ତୋ ପାଖରେ ଅଛି ମାନେ ତୋ ଭାଇ ତୋ ପାଖରେ ଅଛି ରେ ମା।
ଆପଣ ସତ କହୁଛନ୍ତି ବଡ ଭାଇ?
ହଁ ରେ ମା।
ବଡ ଭାଇ।
କସ୍ତୁରୀ।
ଆପଣ ପରା ରାଜକାର୍ଯ୍ୟକୁ ଯିବେ?
ହଁ ରେ ମା, ରାଜାଙ୍କ ଆଦେଶ ଅଛି, ମୋତେ ରାଜକାର୍ଯ୍ୟକୁ ଯିବାକୁ ହବ।
ଠିକ ଅଛି ବଡ଼ ଭାଇ।
ତେବେ ମୁଁ ଆସୁଛି ରେ ମା।
ହଁ ବଡ଼ ଭାଇ, ଠିକ ଅଛି, ଆପଣ ରାଜକାର୍ଯ୍ୟକୁ ଚାଲି ଯାଆନ୍ତୁ, ମୁଁ ବି ଏ ଘରର କିଛି ନା କିଛି କାମ କରିନିଏ ବଡ଼ ଭାଇ।
ତେବେ ଆସୁଛି ମା।
ଇ ମା, ମତେ ପୁଣି ବାନ୍ତି ହେଉଛି। ହେଲେ ମୋ ଦେହ ପା ତ ସବୁ ଠିକ ଅଛି, ମତେ କାହିଁକି ବାନ୍ତି ହେଉଛି? ମୁଁ ଯୋଉ ମୋ ପ୍ରେମିକ ସହିତ ଯୋଉ ଭୁଲ କାମ କରିଦେଇଛି, ତାହାର ପରିଣାମ ସ୍ୱରୂପ ଏହା ନୁହେଁ ତ? ଯଦି ଏହା ହୋଇଯାଏ, ମୁଁ କାହାକୁ ଯେ ମୁହଁ ଦେଖାଇବି? ଆଉ ତା ଛଡ଼ା ମୋ ବଡ଼ ଭାଇ ଜାଣିଲେ ସେ ଆତ୍ମହତ୍ୟା କରିଦେବେ। ହେଲେ ମୁଁ ତ ଆଜିକି ମାସେ ହେବ ମୋ ପ୍ରେମିକକୁ ମୁଁ ଦେଖା ପାଉନି। ସେ କଣ ମୋ ସହିତ ଭଲ ପାଇ ଛଳନା କରିନାହାନ୍ତି ତ? ମୋ ସହିତ ପ୍ରେମ କରି ପ୍ରତାରଣା କରିନାହାନ୍ତି ତ? ମୋର କଣ ସତରେ ମଣିଷ ଚିହ୍ନିବା ଭୁଲ ହୋଇଛି? ହଁ, ମୋ ମଣିଷ ଚିହ୍ନିବା ବାକି ରହିଛି।
ଜୀବନର ଚଲା ବାଟେ ଝଡ଼ ବହିଗଲା, ସୁଖ ସରିଗଲା ଏଠି ପତା ଦୋହଲିଲା। ଜୀବନର ଚଲା ବାଟେ ଝଡ଼ ବହିଗଲା, ସୁଖ ସରିଗଲା ଏଠି ପତା ଦୋହଲିଲା। ଯିଏ ଥିଲା ଦିନେ ଆପଣା, ଲାଗି ଆଜି ସିଏ ଅଜଣା। ଲୁହରେ ଭିଜିଲା ଅଗଣା, ହଜିଗଲା ତାର ଠିକଣା। ମନ ପାରା ମନେ ମନେ ଗୁମୁରି କାନ୍ଦୁଛି। ଓ ମଣିଷ, ଓ ମଣିଷ, ମଣିଷ ଚିହ୍ନିବା ବାକି ରହିଛି, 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 ମଣିଷ ଚିହ୍ନିବା